ଆପଣ ଦେଖୁଥିଲେ ଗୋଟିଏ ଝିଅ, ଗୋଟେ ଝିଅର ବାହାଘର ରହୁଛି। ବାହାଘର ପରେ ବାହାଘର ଦିନ ହିଁ ପ୍ରଥମେ ନ୍ୟୁଡ୍ କଲ୍ ରହୁଛି, ନ୍ୟୁଡ୍ କଲ୍ ପରେ ପୁଅକୁ ବାଡେଇ ଫେରାର ହେଇଯାଉଛି। ନା ଆକ୍ଚୁଆଲି କଣ ହେଇଥିଲା ନିହାତି ରୂପରେ ପଚାରିବା। ପ୍ରଥମେ ତାଙ୍କ ଶାଶୁ ପାଖକୁ ଯିବା, ତାପରେ ଶ୍ୱଶୁର ପାଖକୁ ଯିବା। କଣ ଏମିତି ହେଲା ଝିଅ ପୁଅକୁ ଛାଡିକି ଚାଲିଗଲା?
ବାପ, ମଧ୍ୟସ୍ଥି ଘରେ ଝିଅକୁ ଯେତେବେଳେ ଆମକୁ ଗଲେ ଦେଖିବାକୁ, ଝିଅ ଆମକୁ ଝିଅ ଘର ନେଲେନି ଦେଖେଇବାକୁ। କହିଲେ ତାର ଜରି ଘର କଣ ଦେଖିବେ ବୋଲି କହିଲେ। ମଧ୍ୟସ୍ଥି ଘରେ ଆମକୁ ବସେଇଲେ। ମଧ୍ୟସ୍ଥି ଘରେ ଷଣ୍ଡ ସାହିରେ ଗୋଟେ ବ୍ରାହ୍ମଣ ଘର, ମଧ୍ୟସ୍ଥି ଘରେ ତାଙ୍କ ନେଇକି ଘରେ ବସେଇଲେ। ବୋଲେ ଆମର ଏଇଠି ଦେଖ, ମୁଁ ଝିଅ କରିଛି, ତାକୁ ମୁଁ ବାହା କରିବି। ତାଙ୍କ ଚକ୍ରାନ୍ତ କଣ ତାଙ୍କର ଥିଲା, ଝିଅ ମାନଙ୍କୁ ବହୁ ସଜ ସଜେଇକିରି ତାଙ୍କେ ଲୋକଙ୍କର ଲୁଟ କରୁଛନ୍ତି। ଲୋକ ପୁଅ ମାନଙ୍କୁ ଆକର୍ଷଣ କରିକିରି ବୋଉ ସଜରେ ସଜେଇକିରି ତାଙ୍କେ
ଝିଅର ଚରିତ୍ର ଖରାପ ଥିଲା ବୋଲି ଆପଣ କହୁଛନ୍ତି?
ଚରିତ୍ର ଖରାପ।
ଆପଣ ଜାଣିପାରିଲେନି?
ହଁ, ଆଗ ଜାଣିପାରିଲିନି। ସୁନ୍ଦର ପିଲା ଦେଖିଲି, ହଁ ମାରିଲି। ବାପ, ଆତ୍ମା ତ କିଏ କାହାର ପଶି ନାହିଁ। ମୁଁ ପିଲାଟା ସୁନ୍ଦର ଦେଖି ହଁ କଲି, ଦେଖିଲା ଆଡ଼କୁ ଆମକୁ ଖାଲରେ ପକେଇ ଦେଇଛନ୍ତି ସେମାନେ।
ଆପଣ ଝିଅର ଚରିତ୍ର ଉପରେ ଯେତେବେଳେ ଆଙ୍ଗୁଠି ଉଠାଉଛନ୍ତି, ଝିଅ ଖରାପ ଚରିତ୍ରର ବୋଲି କହୁଛନ୍ତି, ଆପଣଙ୍କ ଘରର ବୋହୂ ହେଲା ପରେ
ବାପ, ମୁଁ କହୁଛି ଶୁଣ, ମୁଁ ପ୍ରକୃତ ସତ ଘଟଣାଟା କହୁଛି। ସେଇ ଝିଅ କେତେ ଘର ଏମିତି ଭାଙ୍ଗିଥିବ ତାର ଆଉ ଠିକ ଠିକଣା ନାହିଁ। ମୋ ପୁଅର ଜୀବନଟାକୁ ନଷ୍ଟ କରିଦେଲା। କାହିଁକି ଯୋଉଟା ବାହା ହବ ଏଥର ଦ୍ୱିତୀୟ ସ୍ତ୍ରୀ ହେଲେ କିଏ କହିବ?